ମହାକାଶ ବୈଜ୍ଞାନିକଙ୍କୁ ଗୁରୁତ୍ୱାକର୍ଷଣ ତରଙ୍ଗ ଉପରେ ମିଳିଛି ବଡ଼ ସଫଳତା। ମହାକାଶ ବୈଜ୍ଞାନିକଙ୍କ ଏକ ଅନ୍ତରାଷ୍ଟ୍ରୀୟ ସଂଘ ବ୍ରହ୍ମାଣ୍ଡରେ ଗୁଞ୍ଜନ କରୁଥିବା ଗୁରୁତ୍ୱାକର୍ଷଣ ତରଙ୍ଗ ଧ୍ୱନିର ସନ୍ଧାନ କରିଛନ୍ତି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ବ୍ରହ୍ମାଣ୍ଡରେ ସବୁବେଳେ ଏକ ଧ୍ୱନି ଗୁଞ୍ଜନ କରିଥାଏ। ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ 100 ବର୍ଷ ପୂର୍ବେ ଏକ ଭବିଷ୍ୟବାଣୀ କରିଥିଲେ। ବର୍ତ୍ତମାନ ବୈଜ୍ଞାନିକମାନେ ଏହାର ସନ୍ଧାନ କରିଛନ୍ତି। ଜାଭିୟର ସଂଘର ସଦସ୍ୟ ଏହା ଉପରେ ରିସର୍ଚ୍ଚ କରୁଛନ୍ତି ଯେ ବ୍ରହ୍ମାଣ୍ଡରୁ ଆସୁଥିବା ଏକ ଅଦ୍ଭୁତ ଧ୍ୱନି କ'ଣ। ଏହା ପୂର୍ବରୁ କୁହାଯାଉଥିଲା ଯେ ବ୍ରହ୍ମାଣ୍ଡରେ ଏପରି କୌଣସି ଧ୍ୱନି ନାହିଁ, କିନ୍ତୁ ବର୍ତ୍ତମାନ ଆବିଷ୍କାର ପରେ ଶବ୍ଦ ବିଷୟରେ ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ ଦୁଇ ବ୍ଲାକ୍ ହୋଲ୍ ପରସ୍ପର ମଧ୍ୟରେ ଧକ୍କା ହେବା ପରେ ଗୁରୁତ୍ୱାକର୍ଷଣ ତରଙ୍ଗ ବାହାରିଥାଏ। ସରଳ ଶବ୍ଦରେ ଯାହାକୁ କୁହାଯାଏ, ଗୁରୁତ୍ୱାକର୍ଷଣ ତରଙ୍ଗ କୌଣସି ବସ୍ତୁର ଘୂର୍ଣ୍ଣନ ଯୋଗୁଁ ସୃଷ୍ଟି ହୋଇଥାଏ। ପୂର୍ବରୁ ଆଇନଷ୍ଟାଇନ ଭବିଷ୍ୟବାଣୀ କରିଥିଲେ ଯେ ଗୁରୁତ୍ୱାକର୍ଷଣ ତରଙ୍ଗ ଆଲୋକର ଗତିରେ ସବୁ ବସ୍ତୁ ମଧ୍ୟ ଦେଇ ଗତି କରୁଛି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ନୂତନ ଆବିଷ୍କାର ମହାକାଶ କ୍ଷେତ୍ରରେ ବହୁ ପ୍ରଭାବ ପକାଇବ। ଉତ୍ତର ଆମେରିକା, ୟୁରୋପ, ଚୀନ, ଭାରତ ଏବଂ ଅଷ୍ଟ୍ରେଲିଆରେ ରେଡିଓ ଦୂରବୀକ୍ଷଣ ଯନ୍ତ୍ରର ସହଯୋଗରେ ଶହ ଶହ ବୈଜ୍ଞାନିକଙ୍କ ଦ୍ୱାରା ମିଳିଥିବା ଏହି ସଫଳତା ବ୍ରହ୍ମାଣ୍ଡର ରହସ୍ୟ ଜାଣିବାରେ ଏକ ମାଇଲଖୁଣ୍ଟ ହେବ ବୋଲି କୁହାଯାଉଛି।